ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଯଦି ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବରଙ୍କର ଲୋକେସନ୍ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ। ଏହାର ସମ୍ପୂର୍ଣ୍ଣ ଉପାୟ ଆଜି ଏ ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଟେକ୍ନୋଲୋଜି ଦୁନିଆରେ ସବୁ ଲୋକ କଥା ହେବା ଠାରୁ ନେଇ ଟଙ୍କା ପଠାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି। ସାଧାରଣତଃ ଅଧିକାଂଶ ଲୋକ ନିଜର ବନ୍ଧୁ ଓ ପରିବାର ସଦସ୍ୟଙ୍କର ସୁରକ୍ଷା ପାଇଁ ଗୁଗୁଲ କ୍ରୋମ୍ରେ ଲୋକେସନ୍ ଟ୍ରାକ୍ କରିବା ପାଇଁ ବାଟ ଖୋଜନ୍ତି, କିନ୍ତୁ ସେମାନଙ୍କୁ କୌଣସି ରେଜଲ୍ଟ ମିଳିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ସହଜରେ ଲୋକେସନ୍ ଟ୍ରାକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟଟି କ'ଣ। ନିଜର ବନ୍ଧୁ ଏବଂ ସମ୍ପର୍କୀୟଙ୍କର ଲୋକେସନ୍ ଜାଣିବା ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ର ସାହାଯ୍ୟ ନେବାକୁ ହେବ। ଏଥିପାଇଁ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ର ଏକ କୌଣସି ଭିଡ଼ିଓର ଲିଙ୍କକୁ କପି କରିବାକୁ ହେବ। ଏପରି କପି କରିବା ପରେ ଆପଣଙ୍କୁ ଗ୍ରାବିଫାଇ ଲିଙ୍କକୁ ଯାଇ ସର୍ଚ୍ଚ ବାର୍ରେ ପେଷ୍ଟ କରିବାକୁ ହେବ। ଏଠାରେ ଆପଣଙ୍କର URL create ହେବ ଏବଂ ଟ୍ରାକିଂର ବିକଳ୍ପ ମଧ୍ୟ ମିଳିବ। ତେବେ ନୂଆ URLକୁ ନିଜର ସାଙ୍ଗ ଏବଂ ପରିବାର ସଦସ୍ୟଙ୍କର ହ୍ୱାଟ୍ସଆପ୍କୁ ପଠାଇବାକୁ ହେବ। ଏହାଦ୍ୱାରା ଆପଣଙ୍କ ଲୋକେସନ୍ ଟ୍ରାକ୍ କରିପାରିବେ। ଏତିକି କରିବା ପରେ ଆପଣଙ୍କୁ ପୁନର୍ବାର ଲିଙ୍କର ସାଇଟ୍କୁ ଯିବାକୁ ହେବ ଏବଂ ପେଜ୍କୁ ରିଫ୍ରେଶ୍ କରିବାକୁ ହେବ, ଯେମିତି ଆପଣଙ୍କର ବନ୍ଧୁ ଏବଂ ପରିବାର ସଦସ୍ୟକୁ ଲିଙ୍କକୁ ଓପନ୍ କରିବେ। ତେବେ ଆପଣଙ୍କୁ IP address ତାଙ୍କୁ ମିଳିଯିବ ଏବଂ ଆପଣଙ୍କୁ IP ଲିଙ୍କରେ ସର୍ଚ୍ଚ ବାର୍ରେ ଏଣ୍ଟର କରିବାକୁ ହେବ। ଏଠାରେ ଆପଣଙ୍କୁ ଲାଟିଟ୍ୟୁଡ୍ ଏବଂ ଲଙ୍ଗିଟ୍ୟୁଡ୍ର ଲୋକେସନ୍ ସୂଚନା ମିଳିବ। ଏହାପରେ ଆପଣ ଏହି ବିବରଣୀକୁ ଗୁଗୁଲ ମ୍ୟାପ୍ରେ ପକାଇ ଲୋକେସନକୁ ଟ୍ରାକ୍ କରିପାରିବେ ଏବଂ ଜାଣିପାରିବେ ଆପଣଙ୍କର ପରିବାରର ସଦସ୍ୟ ଏବଂ ଆପଣଙ୍କର କୌଣସି ବି ବନ୍ଧୁଙ୍କର ଆକ୍ଚୁଆଲ ଲୋକେସନ୍ କ'ଣ ରହିଛି। ତେବେ ଏହି ଉପାୟ ମାଧ୍ୟମରେ ଆପଣ ଲୋକେସନକୁ ଟ୍ରାକ୍ କରିପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।